ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ, ମୁଁ ଏଇଠି ବନେଇବା ପାଇଁ ରେଡ଼ି କରିକି ନେଇକି ରଖିଛି କଦଳୀ ଭଣ୍ଡା ବା କଦଳୀ ଫୁଲ। ତାକୁ ଛଡ଼େଇକି ଧୋଇକି ଚିପୁଡ଼ି ନେଇଛି ଆଉ କଞ୍ଚା କଦଳୀ ଭଣ୍ଡା ନେଇଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଅରୁଆ ଚାଉଳକୁ ଗ୍ରାଇଣ୍ଡର କରି ନେଇଛି, ପୁରା ପେଷ୍ଟ କରି ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ପକାଇ ନେଉଛି। ଏବେ ଆସିବ ଅସଲ ମଜା। ସେଥିରେ ଆମେ ପକାଇବା ଏମିତି ଗୋଟିଏ ଜିନିଷ ଯେଉଁଥିରେ ଆମର ସ୍ୱାଦ ବଢ଼ିବ। ତ ଏବେ ମୁଁ କ'ଣ କରିଛି ନା, ଗୋଟିଏ କଞ୍ଚା ଅଣ୍ଡାକୁ ନେଇ ନେଇଛି। ଏବେ ସେଥିରେ ମୁଁ ପକାଇ ନେଇଛି। ଏଇଠି ଦେଖନ୍ତୁ, ତାୱା ଗରମ ହେଇଯାଇଛି। ତାୱା ଟିକେ ଗରମ ହେଇଗଲା ପରେ ମୁଁ କ'ଣ କରିବି ନା, ତେଲ ଲଗାଇ ନେଇଛି। ଏବେ ସେଇ ଅଣ୍ଡାକୁ ଆମେ ହାଲକା ହାଲକା ଭାବରେ ମିଶାଇ ନେବା। ତାପରେ ଆମେ ବରା ସେପ୍ ଦେଇ ତାୱାରେ ପକାଇ ନେବା। ଏବେ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କୁକ୍ କରି ନେବା। 1ରୁ 2 ମିନିଟ୍ ହେଇସାରିଲା ପରେ ତାକୁ ଟିକେ ଓଲଟେଇ ନେବା। ପୁଣି ଥରେ ଘୋଡ଼େଇକି ଆମେ କୁକ୍ କରି ନେବା। ଯେହେତୁ ଆମେ କଞ୍ଚା କଦଳୀ ଭଣ୍ଡା ନେଇଛେ, ସେଥିପାଇଁ ଘୋଡ଼େଇକି କୁକ୍ କରି ନେବା। ଏଇଠି ଦେଖନ୍ତୁ, ଆମର ଗରମା ଗରମ ରେଡ଼ି ହେଇଗଲା ସ୍ନାକ୍ସ। ତ ଆପଣମାନେ ଥରେ ବନାନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.
ବଢ଼ିଆ ହେଇଛି, ବଢ଼ିଆ ବଢ଼ିଆ, ସୁପର ସୁପର ସୁପର।